ଜନସମ୍ପର୍କ ପଦଯାତ୍ରା ସହ କର୍ମୀ ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କଲା ବିଜୁ ଜନତା ଦଳ। ସ୍ଥାନୀୟ ସାଲେପୁର ବାଲିସାହି ସତ୍ୟଲକ୍ଷ୍ମୀ ମଣ୍ଡପରେ ଶିଶୁଆ ପଞ୍ଚାୟତ ତରଫରୁ ସାଲେପୁର ବ୍ଲକର ନେତୃମଣ୍ଡଳୀଙ୍କୁ ନେଇ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶିଶୁଆ ଡାକ ବଙ୍ଗଳାରୁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ କର୍ମୀମାନେ ବାଇକ୍ ରାଲିରେ ସତ୍ୟ ଲକ୍ଷ୍ମୀ ମଣ୍ଡପକୁ ପାଛୋଟି ନେଇଥିଲେ। ଗୋଟିଏ ମଞ୍ଚରେ ସାଲେପୁର ବ୍ଲକର ଅନେକ ବିଜେଡି ନେତାଙ୍କୁ ଦେଖିବାକୁ ମିଳିଥିଲା। ଶିଶୁଆ ପଞ୍ଚାୟତ ସମିତି ସଭ୍ୟ ମାନସ କୁମାର ଦାସଙ୍କ ସଭାପତିତ୍ୱରେ ହେଉଥିବା ସମ୍ବର୍ଦ୍ଧନା ସଭା ଓ କର୍ମୀ ସମ୍ମିଳନୀରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଭଦ୍ର, ସରଳ, ନମ୍ର ହୋଇ ଲୋକଙ୍କ ହୃଦୟକୁ ଜିତି ସେମାନଙ୍କର ସମସ୍ୟାର ସମାଧାନର ସୂତ୍ରକୁ ବାହାର କଲେ ଜଣେ ଜନମାନସରେ ଆଦୃତ ନେତା ହୋଇପାରିବ। ଏହି କାର୍ଯ୍ୟକ୍ରମରେ 43 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିକ୍ରମ କେଶରୀ ସାମଲ, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ବିଜେଡି ସଭାପତି ଅନନ୍ତ ପ୍ରଧାନ, ଆତ୍ମା ସଭ୍ୟ ଲକ୍ଷ୍ମୀଧର ପରିଡ଼ା, ସଞ୍ଜିତ ଦାସ, ଚିତ୍ତରଞ୍ଜନ ସାହୁ, ଶୁଭମ ଦାସ, ଅମିତ କୁମାର ସାହୁ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର ପ୍ରମୁଖ ଉପସ୍ଥିତ ଥିଲେ।
ଚଲ। ଧୀରେ ଧୀରେ ଧୀରେ।
ବିଜୁ କୃଷକ କଲ୍ୟାଣ ଯୋଜନା କରିଛି କିଏ? ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଦଶମ ଜିନ୍ଦାବାଦ, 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 ଜିନ୍ଦାବାଦ। ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ଦେଇଛି କିଏ? ବିଜୁ କୃଷକ କଲ୍ୟାଣ ଯୋଜନା କରିଛି।
ସ୍ୱାଗତ କରେ ପ୍ରଶାନ୍ତ ଭାଇ, ସ୍ୱାଗତ। ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ନବୀନ ପଟ୍ଟନାୟକ।
ଯାଉ ସଞ୍ଜୟ ବାବୁ ଆପଣମାନଙ୍କୁ ଆପଣମାନଙ୍କୁ ଶୁଣିଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ମୁଁ ଆଜି ସାରା ଓଡ଼ିଶା ବା ସାରା ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାହାର କାରଣ ଆପଣମାନେ ଜାଣିବା ଦରକାର।
କାରଣ ନବୀନ ବାବୁଙ୍କର ଯୋଉ କାର୍ଯ୍ୟକ୍ରମ, ଯାହା ଆମର ବିଜେଡି ଦଳର ଯୋଉ ଜନହିତକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ଯୋଉ ଆମ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ମାନେ ଏଇ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହଉଛନ୍ତି। ଆମେ ବି ଦେଖୁଛୁ କିଛି ତା ଭିତରେ ସମସ୍ୟା ଅଛି। ନିଶ୍ଚିତ ଆପଣମାନଙ୍କର ଯୋଉ ସମସ୍ୟା ଅଛି, ଆମେ ଆପଣମାନଙ୍କର ପାଖରେ ପହଞ୍ଚି ନିର୍ବାଚନ ମଣ୍ଡଳୀରୁ ଗତ ଥର ଯିଏ 32-33 ହଜାର ଭୋଟରେ ଜିତିଥିଲେ, ଆମେ ତାକୁ ଏଥର 50,000 ଭୋଟରେ ଜିତେଇବାକୁ ଚେଷ୍ଟା କରିବା। ଆପଣ ମାନଙ୍କର ସହଯୋଗ ନିଶ୍ଚିତ ଆମ ପାଇଁ ଆବଶ୍ୟକ। ଆମେମାନେ ଆପଣଙ୍କ ସାଙ୍ଗରେ ସବୁବେଳେ ସବୁ ସମୟରେ ଅଛୁ। ଯେତେବେଳେ ଆପଣ ମାନେ ଡାକ
ଦେଇଛନ୍ତି ସାରା ଭାରତରେ ସେଭଳି ଏକ ଏବଂ 2000
ଆପଣମାନେ ଆମକୁ ଦଉଛନ୍ତି ବା ଯୁବ ବିଜେଡି ଆଜି ଯୋଉ ସାଲେପୁରରେ ତାର କାର୍ଯ୍ୟକ୍ରମ କରିଚାଲିଛି, ସଞ୍ଜୀବ ବାବୁ ଆଉ ଆମର ଅଛନ୍ତି।
ପବିତ୍ର ମାଟି ସମ୍ପଦପୁର ସତ୍ୟଲକ୍ଷ୍ମୀ ମଣ୍ଡପରେ ଏ କର୍ମୀ ସମାବେଶର ସଭାପତି, ଆପଣମାନଙ୍କ ସୁଖ ଦୁଃଖର ସାଥୀ, ଜଣେ ଲୋକପ୍ରିୟ, ଯାହାଙ୍କର କାମ କରିବାର, ଯାହାଙ୍କୁ ଆପଣମାନେ ପଞ୍ଚାୟତ ସମିତି ସଦସ୍ୟ ଭାବରେ ନିର୍ବାଚିତ କରିଥିଲେ, ଭଲ ମଣିଷ ମାନସ କୁମାର ଦାସ ଲିଟୁନ।
ବହୁତ ଜାଗାରେ ଅନେକ ସାଙ୍ଗରେ ତାଙ୍କ ସହିତ ଯୋଡ଼ିଛି, କିନ୍ତୁ ସବୁ ଜାଗାକୁ ଯାଇ ହେଉନି, ସେଥିପାଇଁ ମୁଁ ତାଙ୍କୁ କ୍ଷମା କରୁଛି।
କରିଦେବା। ନିଶ୍ଚିତ ଭାବରେ ଲୋକ ଆମ ଆଗକୁ ନେବେ। ଯେତେ ଚେଷ୍ଟା କରିବା ଭଲ କାମ କରିବା ପାଇଁ, ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା ପାଇଁ, ଲୋକଙ୍କ ନିକଟତର ହେବା ପାଇଁ, ଲୋକଙ୍କୁ ଯେମିତି ଭଲ ଜାଗାରେ ରଖିବାକୁ ସବୁବେଳେ ଚେଷ୍ଟା କରିବା ଉଚିତ। ମୁଁ ଏ ନିବେଦନ କରିବାକୁ ମୁଁ ସମସ୍ତଙ୍କୁ ଚାହେଁ, ସବୁ ନେତୃମଣ୍ଡଳୀ ନମ୍ରତାର ସହିତ ଅନୁରୋଧ କରିବାକୁ ଚାହେଁ, ଆମେ ସବୁବେଳେ ଭଦ୍ର ନମ୍ର ହୋଇକି ଲୋକଙ୍କୁ ସେବା ଯୋଗାଇ ଦେବା, ଲୋକଙ୍କ ନିକଟତର ହେବା, ଲୋକଙ୍କ ପାଖରେ ପହଞ୍ଚିବା, ଯେତେ ପାରିବା ଲୋକ ଆହୁରି ଆହୁରି ଭଲ ପାଇବା, ତା ନିଶ୍ଚିତ ଭାବରେ ଲୋକଙ୍କୁ ଆଶୀର୍ବାଦ, ସମର୍ଥନ, ସହଯୋଗ ମିଳିବ। ଆଉ ଗୋଟେ ମା ମାନଙ୍କୁ କହି ରଖିବାକୁ ଚାହେଁ, ସବୁ ନେତୃମଣ୍ଡଳୀ କହି ରଖିବାକୁ ଚାହେଁ, ସମସ୍ତେ ଭାବନ୍ତି ଜଣେ ବିଧାୟକ ନିର୍ବାଚିତ ହେଲା ପରେ କିମ୍ବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ନିର୍ବାଚିତ ହେଲା ପରେ କି ୱାର୍ଡ ସମିତି ନିର୍ବାଚିତ ହେଲା ପରେ ଆମ କାମ ସରିଗଲା, ସିଏ ସବୁ ଦାୟିତ୍ୱ ନେବେ। ସେ କଥା ବି ଭୁଲ। ଯୋଉ ଗୋଟିଏ ମାସ ପରିଶ୍ରମ କରି ଆପଣ ନିର୍ବାଚିତ କରିବେ, 5 ବର୍ଷ ସେଇଭଳି ଭାବେ ଆପଣ ତାକୁ ସହଯୋଗ ନ କଲେ ଅଞ୍ଚଳ ବିକାଶ କେବେ ସଫଳ ହେଇପାରିବ ନାହିଁ। ମୁଁ ଏ କଥାଟି ଆପଣଙ୍କୁ
ସଭ୍ୟ, ଶିଶୁଆ ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ କହିବେ ଯେ ଶିଶୁଆ ପଞ୍ଚାୟତରେ ଆଜି ଆପଣ କର୍ମୀ ସମ୍ମିଳନୀ ଆଉ ସମ୍ବର୍ଦ୍ଧନା ଉତ୍ସବ କଲେ, ଆଜି ମାନ୍ୟବର ବିଧାୟକଙ୍କ ସହ ଅନେକ ହେଭିୱେଟ୍ ଆଜି ମଞ୍ଚରେ ଦେଖିବାକୁ ମିଳିଲେ। କ'ଣ ରହିଛି ଆପଣଙ୍କର ଶିଶୁଆ ପଞ୍ଚାୟତକୁ ନେଇକି ଆଗାମୀ ରଣନୀତି ସାର୍?
ଆମର ବିଗତ ଦିନରେ ଯେଉଁ ନିର୍ବାଚନରେ ବିଜୟ ହୋଇଥିଲା, ତାର କାର୍ଯ୍ୟକ୍ରମ ସହିତ ଜଡ଼ିତ ଆମେ ଆଜି ଗୋଟିଏ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରିଥିଲୁ। ଏଥିରେ ଆମେ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଆମକୁ ସମୟ ଦେଇଥିଲେ। ଆମର ଆଜିର ଏହି କାର୍ଯ୍ୟକ୍ରମ 4 ଘଣ୍ଟା ଧରି ଚାଲିଥିଲା। ଆଜିର କାର୍ଯ୍ୟକ୍ରମ ପ୍ରଶାନ୍ତ ବାବୁ ଆମକୁ ଯେଉଁ ସାହାଯ୍ୟ ସହଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆଉ ଆପଣଙ୍କର କ'ଣ ବର୍ତ୍ତମାନ କହିବେ? ବର୍ତ୍ତମାନ ଆଜି କର୍ମୀ ସମ୍ମିଳନୀ, ଆଉ କିଛି ଦିନ ପରେ ଶିଶୁଆ ପଞ୍ଚାୟତ ପୁଣି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରୁଛି। ଯେହେତୁ ଆପଣ ଶିଶୁଆର ସମିତି ସଭ୍ୟ ଅଛନ୍ତି ସାର୍, ଶିଶୁଆ ପଞ୍ଚାୟତର ବିକାଶକୁ ନେଇକି ଆପଣଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ?
ମୁଁ ବିଗତ 20 ବର୍ଷ ଧରି ଲୋକମାନଙ୍କର ସେବା କରିଆସୁଛି। ମୁଁ ଦଳମତ ନିର୍ବିଶେଷରେ ସମସ୍ତ ଲୋକଙ୍କର ସେବା କରୁଛି। କିଏ କ'ଣ କାର୍ଯ୍ୟକ୍ରମ କଲା, ମୋର ସେଥିରେ ଚିନ୍ତା କରିବାର ନାହିଁ। ମୁଁ ଲୋକଙ୍କ ପାଇଁକା ଅଛି, ଭବିଷ୍ୟତରେ ବି ଲୋକଙ୍କ ପାଇଁକା ନିଶ୍ଚିତ କିଛି କାର୍ଯ୍ୟକ୍ରମ କରିବି। ମୋର ଗୋଟିଏ ମଦର ଟେରେସା ଟ୍ରଷ୍ଟ ଅଛି। ସେଇ ଟ୍ରଷ୍ଟ ମାଧ୍ୟମରେ ମୁଁ ଯେତିକି ମୋର ଅର୍ଜିତ ଧନରୁ କିଛି ମୁଁ ଲୋକମାନଙ୍କ ପାଇଁକା ଖର୍ଚ୍ଚ କରୁଛି। କିନ୍ତୁ ଲୋକମାନେ ମୋତେ ଯେତେବେଳେ ଯେଉଁ ସମୟରେ ଡାକନ୍ତି, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚନ୍ତି। ଆପଣମାନେ ଯାଇ ଲୋକମାନଙ୍କର ଘରେ ଘରେ ପଚାରି ବୁଝିବେ ଲିଟୁ ନନାଙ୍କର କାର୍ଯ୍ୟକ୍ରମ କ'ଣ। ଲିଟୁ ନନା ଲୋକଙ୍କ ପାଖରେ ବିଗତ ଦିନରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ଲୋକମାନଙ୍କର ସୁଖ ଦୁଃଖରେ ସବୁ ସମୟରେ ରହିବ।
କ'ଣ କହିବେ, ଆଜି କଂଗ୍ରେସରୁ କିଛି କର୍ମୀ ଆସି ମିଶିଲେ, କ'ଣ ସେ ବିଷୟରେ କହିବେ?
ଆଜି ଯେଉଁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କର ଉପରେ ପ୍ରଭାବ ପକାଇଛି, କଂଗ୍ରେସର କିଛି କର୍ମୀ ଆଜି ଲିଟୁ ନନାଙ୍କୁ ହେଉ କି ପ୍ରଶାନ୍ତ ବାବୁଙ୍କୁ ଭଲ ପାଇ ଆଜି ଆମର ଏଇ ଯେଉଁ ମିଟିଂରେ ଯୋଗଦାନ କରିଛନ୍ତି, ମୁଁ ତାଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଦେବି। ଆଗାମୀ ଦିନରେ ଆହୁରି କିଛି କର୍ମୀ ଆମ ସହିତ ଯୋଗ ଦେବେ। ଆମେ ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟାରେ ଜଡ଼ିତ ରହୁଛୁ। ଲୋକମାନଙ୍କର ଆମ ଉପରେ ଆଶୀର୍ବାଦ ଅଛି, କାରଣ ଲୋକମାନଙ୍କର ଆଶୀର୍ବାଦ ନଥିଲେ ଆମେ ଲୋକମାନଙ୍କର ଲୋକମାନଙ୍କୁ ନେଇ ଆଗକୁ ଯିବା କଷ୍ଟକର ହେବ, କାରଣ ଆଗାମୀ ନିର୍ବାଚନ 2024 ମସିହାରେ ହେବ। ଆମେ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଶାନ୍ତ ବାବୁଙ୍କୁ ନିଶ୍ଚିନ୍ତ ଏଥର 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ କରାଇବୁ ବୋଲି ପ୍ରତିଶ୍ରୁତି କରିଛୁ। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚୁଛି। ଆହୁରି ଯେଉଁ କାର୍ଯ୍ୟକ୍ରମ ନୂଆ ନୂଆ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ହେଲା ଜନସମ୍ପର୍କ ପଦଯାତ୍ରା ପରେ ଆଜି ଏ ଯେଉଁ କର୍ମୀ ସମ୍ମିଳନୀ ଶିଶୁଆ ପଞ୍ଚାୟତରେ ଗଲେ, 2024 ପାଇଁ କ'ଣ ନୂଆ ବାର୍ତ୍ତା, କିଛି ନୂଆ ଇଙ୍ଗିତ କରୁଛି?
ଦେଖନ୍ତୁ, ଆଜି ଶିଶୁଆ ପଞ୍ଚାୟତ ସମିତି ସଦସ୍ୟ ମାନସ ଦାସଙ୍କ ନେତୃତ୍ୱରେ ଗୋଟେ କର୍ମୀ ସମାବେଶ ବନ୍ଧୁମିଳନ କରାଯାଇଥିଲା ଏବଂ ଆମ ଲକ୍ଷ୍ୟ ହେଉଛି କିପରି ଭାବରେ ଆମେ ଲୋକମାନଙ୍କୁ ଅଧିକରୁ ଅଧିକ ଭାବରେ ସେବା ଯୋଗାଇ ଦେବା ଏବଂ ବିକାଶ ସବୁ ଯୋଜନା ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ସଂଗଠନ ଅଧିକ କେମିତି କ୍ରିୟାଶୀଳ ଏବଂ ସଂଗଠନ ଅଧିକ ଶକ୍ତିଶାଳୀ ହେବ, ଏହା ହେଉଛି ଆମ ଆଭିମୁଖ୍ୟ ଲକ୍ଷ୍ୟ।
ଆଜି ଜଣାପଡ଼ିଲା ଯେ ଧାମନଗର ନିର୍ବାଚନରେ ରାଜୁ ଦାସଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କରାଗଲା। ଏ ଦଳରେ ଯାହା ଆମ ପାଖରେ ସବିଶେଷ ବିବରଣୀ, ଦଳରେ ଥାଇ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଆଉ କର୍ମୀମାନଙ୍କୁ ଆଉ ନେତାମାନଙ୍କୁ କ'ଣ ସାଲେପୁର ବିଧାୟକ ହିସାବରେ ଆପଣଙ୍କର ଆଗାମୀ ଆଭିମୁଖ୍ୟ 2024କୁ ନେଇ ରହିବ?
ଦେଖନ୍ତୁ, ଆପଣ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନେତୃତ୍ୱ ଦେଇଛନ୍ତି। ଯେତେ ବଡ଼ ନେତୃତ୍ୱ ହେଉ ମଧ୍ୟ ଯିଏ ନବୀନ ବାବୁଙ୍କ ବିରୁଦ୍ଧରେ ହେଇଛନ୍ତି, ନବୀନ ବାବୁ ଯାହାକୁ ମଧ୍ୟ ଦଳରୁ ବହିଷ୍କୃତ, ସେ କେବେ ନିର୍ବାଚିତ କେବେ ହେଇପାରିନାହାନ୍ତି। 22 ବର୍ଷ ଅନେକ ଉଦାହରଣ ଆପଣ ନଜିର ମଧ୍ୟ ଅଛି। ତେଣୁ ଓଡ଼ିଶାବାସୀ ସମସ୍ତେ ଚାହାନ୍ତି ଯେ ନବୀନ ପଟ୍ଟନାୟକ ବିକଳ୍ପ କିଏ ନାହାନ୍ତି। ନବୀନ ପଟ୍ଟନାୟକ ଯାହା ଚାହାନ୍ତି ତାହା ମଧ୍ୟ ହେଇଛି ଏବଂ ତାଙ୍କ ନେତୃତ୍ୱ, ତାଙ୍କ ବିକାଶ ଦ୍ୱାରା ଓଡ଼ିଶାବାସୀ ସମସ୍ତେ ମଧ୍ୟ ତାଙ୍କ ପଛରେ ଅଛନ୍ତି, ସମର୍ଥନ ଅଛି। ନିଶ୍ଚିତ ଭାବେ ସ୍ୱାଗତ କରିବି ଏବଂ ସେ ମିଶିବା ଦ୍ୱାରା ଆହୁରି ଆମର ଶିଶୁଆ ପଞ୍ଚାୟତ ସଂଗଠନ ଅଧିକ ଭାବରେ ସଂଗଠିତ ହେବ, ଶକ୍ତିଶାଳୀ ହେବ।
ଆଜି ମଞ୍ଚରେ ଉପସ୍ଥିତ ଆମ ସାଲେପୁର ଟାଙ୍ଗୀର ପ୍ରିୟ ବିଧାୟକ ମୋର ବଡ଼ ଭାଇ ପ୍ରଶାନ୍ତ ବେହେରା ଆମ ମଞ୍ଚରେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।